ତାଙ୍କ ମୁହଁକୁ ଅନେଇ ସବୁ ପାସୋରି ଦିଏ। ଏଇନା 4 ଦିନ ହେଲା ତାକୁ ଦେଖିପାରୁନି ନା କିଛି କରିପାରୁନି।
ଯୋଉଠି ବସିଲେ, ଯାହାକୁ ଦେଖିଲେ ବାଇଆଣୀ ଭଳି କାନ୍ଦୁଛି ମା। ପୁଅକୁ କୋଉଠି ଦେଖିଛ ବୋଲି ପଚାରି ପଚାରି ବାହୁନୁଛି। ଏମିତି 4 ଦିନ ହେଲା ଅହରହ ଏ ମା ଆଖିରୁ ବହି ଚାଲିଛି ଧାର ଧାର ଲୁହ। ଆଉ ଇଏ ଆଉ ଜଣେ ମା ପୁଅକୁ ଝୁରି ଝୁରି ଯେମିତି ପଥର ପାଲଟି ଗଲେଣି। ଦୁହିଁଙ୍କ ଦୁଇ ପୁଅ 4 ଦିନ ହେଲା କେଉଁଆଡ଼େ ଯାଇଛନ୍ତି ଯେ ଏଯାଏଁ ଘରକୁ ଫେରି ନାହାନ୍ତି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଗରଦପୁର ଭାରିଗୋଳ ଗାଁର ଉର୍ମିଳା ମଲ୍ଲିକ। ପିଲାଙ୍କ ପେଟରେ ଦାନା ଦେବାକୁ, ସେମାନଙ୍କୁ ପାଳିବାକୁ ପରଘରେ ପାଇଟି କରନ୍ତି ଉର୍ମିଳା। ହେଲେ ଦାରିଦ୍ର୍ୟର ଦୁଃଖ ସହିଲାନି ଯେ ଏବେ ଆଉ ଏକ ଦୁଃଖ ଦେଲା ଦୈବ। ଗୋଟିଏ ବୋଲି ପୁଅ ଶୁଭଙ୍କର 4 ଦିନ ହେଲା କେଉଁଆଡ଼େ ନିଖୋଜ ହୋଇଯାଇଛି ଯେ କିଛି ଖୋଜ ଖବର ନାହିଁ। ଚାରିଆଡ଼େ ଖୋଜି ସାରିଲେଣି, କେହି ଟେର ପାଉନାହାନ୍ତି। ଶୁକ୍ରବାର ଦିନ ଶୁଭଙ୍କର ସ୍କୁଲ ଯାଇଛି ଯେ ଆଉ ଘରକୁ ଫେରିନି। ସବୁଆଡ଼େ ଖୋଜି ବିଫଳ ହେବା ପରେ ପୁଲିସର ସାହାଯ୍ୟ ଲୋଡ଼ିଛନ୍ତି ଉର୍ମିଳା। ପୁଲିସ ବି କିଛି ଖୋଜ ଖବର ପାଇନି। ଏଭଳି ସ୍ଥିତିରେ ମା ଉର୍ମିଳାଙ୍କ ମନକୁ ଘାରୁଛି ନାନାଦି ଖରାପ ଚିନ୍ତା। ପୁଅକୁ ଭାଳି ଅହରହ ବିକଳ ହୋଇ କାନ୍ଦୁଛନ୍ତି। 4 ଦିନ ହେଲା ଚୁଲି ଜଳିନି କି ତାଙ୍କ ପେଟକୁ ଦାନାଟିଏ ବି ଯାଇନି। ଶୁଭଙ୍କରଙ୍କ ପାଇଁ ସାହି ପଡ଼ିଶାଙ୍କ ଆଖିରେ ବି ଲୁହ।
ପୁଅ ସ୍କୁଲକୁ କହିକି ଯାଇଛି, ସକାଳୁ ଖାଇ ପିଇକି ଯାଇଛି। ତାର ଗୋରୁ ଗାଈ ତାଙ୍କ ଖବର ସବୁ ବୁଝିଛି, ଛଣ ହେରିକା ପକେଇ ଯାଇଛି। ମୁଁ ବି କାମକୁ ଯାଇଛି। ପୁଅ ପିଲା ଆସି କହିଲେ 4ଟା ବେଳକୁ ଯେ ବଡ଼ ପୁଅ ସ୍କୁଲକୁ ଯାଇନି। ମୁଁ ସେଇଠୁ 4ଟା ବେଳ ଠାରୁ ଖୋଜାଖୋଜି କଲି, ସବୁ ଆଡ଼କୁ ଯାଇଛି, ଫାଣ୍ଡିରେ ଏଫଆଇଆର୍ ଦେଇଛି, କେଉଁଠି ତାର ଖବର ପାଉନି। ମୁଁ କ'ଣ କରିବି ମୁଁ ଜାଣିପାରୁନି। ଆପଣଙ୍କୁ ଏତିକି ଅନୁରୋଧ, ମୋ ପୁଅ ଯେଉଁଠି ଥାଉ, ଜିଲ୍ଲା ପରିଷଦ ଇଏ କରୁଛି, ମୋ ପୁଅ ଯେଉଁଠି ଥାଉ ଟିକେ ଖୋଜିକି ମୋତେ ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରି କହୁଛି, ମୋ ପୁଅ ଯେଉଁଠି ଯେଉଁ ଜାଗାରେ ଅଛି ମୋତେ ଟିକେ ଖୋଜିକି ଦିଅନ୍ତୁ। ମୁଁ ଆଉ କିଛି ଆଶା ଭରସା ପାଉନାହିଁ। ଦୟାକରି ଏତିକି ଅନୁରୋଧ କରୁଛି, ମୋ ପୁଅ ଯେଉଁଠି ଥାଉ ମୋତେ ଟିକେ ଖୋଜିକି ଦିଅନ୍ତୁ ଆଣି।
ଦୁଃଖ ଲାଗୁଛି, ଛୋଟ ପିଲାଟା ମୋର ବି ଗୋଟେ କାନ୍ଦୁଛି। ମୋ ବୋଉ ପରଦିନ ମୋ ପୁଅକୁ କହିବି ସେମିତି ଗଲା, କହିଲା କୁଆଡ଼େ ପିଲାଟା ଗଲା। ଆମେ ଭାରି ସେ ପିଲାଟା ଏତେ ବଦମାସି ନୁହେଁ।
ପିଲାଟି ସେଇଦିନ ସକାଳୁ ଆସିଲା ଆମରି ଘର ପଟେ ସେପଟେ। ମୁଁ ତାକୁ ଡାକୁଥିଲି, ବୋଲେ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି, ବୋଉ ଡାକିଲାଣି। ତାପରେ 10ଟା ହେଇନଥିଲା, 9:30 ଖଣ୍ଡେ ସମୟରେ ଆମରି ଘର ଦେଇ ସେ ସ୍କୁଲକୁ ଗଲା। ଗୋଟେ ବ୍ୟାଗ୍ କାନ୍ଧରେ ପକେଇଛି ଗଲା। ମୁଁ ଆଉ ତାକୁ ପଚାରିଲି, ସ୍କୁଲକୁ ତ ପିଲା ଗଲା, ଆଉ ଆମେ ଆଉ ସେଥିରେ କିଛି ଜାଣିପାରିଲୁନି ସେ ଖବର କିଛି। 4ଟା ବେଳେ ବାଜିଲା ଯେତେବେଳେ ତା ମା ଡାକିଲା ପିଲାଙ୍କୁ, ଡାକି ପଚାରିଲା, ଆରେ ଘୁଙ୍ଗୁରୁ କୁଆଡ଼େ ଯାଇ? ତାକୁ ଘୁଙ୍ଗୁରୁ ଘୁଙ୍ଗୁରୁ ଡାକନ୍ତି, ତା ନାଁଟା ଆକୁରେଟ୍ ନାଁ ମୁଁ କହିପାରେନି, ଘୁଙ୍ଗୁରୁ ତ ଡାକନ୍ତି। ଆଉ ତା ମା ଯେତେବେଳେ ଗଲା ଖୋଜିଲା, କହିଲା ମୋ ପୁଅ ଆସିନି। ସେ ଆଉ ଗୋଟେ ତାର ଗୋଟେ ଭାଇର ଦିଅରର ପୁଅକୁ ଧରି ସାଙ୍ଗରେ ଖୋଜିବାକୁ ଗଲା। 4-5 କିଲୋମିଟର ବାଟ ଗଲା, ଯେଉଁ ବନ୍ଧୁବାନ୍ଧବ ଯେଉଁ ଛକନା ଯାକେ ସେଠୁ ଗଜି ଖୋଜିକିରି ଆସିଲା। ସେଠୁ ସେ ଯେଉଁ ଆସିକି ତ ସମସ୍ତେ ଡିକ୍ଲେୟାର କଲେ ଯେ ସେ ପିଲାଟି କୁଆଡ଼େ ଯାଇଛି, ପାଉନି ଆଉ।
ଇଏ ହେଉଛନ୍ତି ଚୁନି ମଲ୍ଲିକ। ତାଙ୍କ ପୁଅ ସୋନୁ ବି ଶୁଭଙ୍କର ସହ ସାଙ୍ଗ ହୋଇ କୁଆଡ଼େ ଯାଇଛି ଯେ ଘରକୁ ଫେରିନି। ପରିବାର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଯାହାକୁ ଦେଖୁଛନ୍ତି ପୁଅକୁ ଖୋଜି ଆଣି ଦେବାକୁ ନେହୁରା ହେଉଛନ୍ତି ବାପା ମା।
4 ଦିନ ହେବ ପୁଅ ଆସିଲା ସ୍କୁଲ, ଆଉ କେଉଁଠି ମିଳୁନି। ଆଉ ପୁଅ ନାଁ ସୋନୁ ମଲ୍ଲିକ। ଆଉ ବହୁତ ଜାଗା ଖୋଜି ସାରିଲୁଣୁ, ବହୁତ ଜାଗା ବୁଲି ବୁଲି ବନ୍ଧୁବାନ୍ଧବ ଖୋଜୁଛୁ, କେଉଁଠି ପାଉନୁ। ପୁଲିସ ବି ଏଫଆଇଆର୍ କରିଛୁ, ପୁଲିସ ବି ଖୋଜୁନି, କହୁଛନ୍ତି ତୁମେ ଟିକେ କେଉଁଠି ଦେଖ ଇଏ କର। ମୁଁ କହିଲି ଆମେ ବନ୍ଧୁବାନ୍ଧବ ଦେଖ, ସାର୍ କହୁଛନ୍ତି ଆମେ ବନ୍ଧୁବାନ୍ଧବ ଖୋଜିକି କେଉଁଠି ପାଉନୁ।
ଗଣମାଧ୍ୟମରେ ଏ ଖବର ପ୍ରସାର ପରେ ଦର୍ଶକଙ୍କୁ ଅନୁରୋଧ, ଦୁଇ ପିଲାଙ୍କ ଠିକଣା ପାଇଲେ ଦିଆଯାଇଥିବା ଫୋନ୍ ନମ୍ବରରେ ଜଣାଇବେ। ଫୋନ୍ ନମ୍ବର ହେଉଛି 7064974357। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.